ମେଡିକାଲ ଯିବାକୁ କହିଲେ ନାହିଁ, ସେଇଠି ରଖିବେ, ଜଏନ୍ କରିବେ, ଏଇସବୁ। ଆଉ ମେଡିକାଲ ଡରବାର ନାହିଁ। ଗାଁ ଡକ୍ଟର କହିଲେ ଗାଁ ଡକ୍ଟର କ'ଣ କରିବ? ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ କାଲି ଜୟପୁର ଯାଇଥିଲି। ସେଟା ଜୟପୁର ଆଉ ମାଲକାନଗିରି କହିବାକୁ ଗଲେ କେତେ ବେଶୀ ନହେଲେ 3 ଘଣ୍ଟା ଲାଗିବ। 3 ଘଣ୍ଟା ରାସ୍ତା ଗୋଟେ ଦିନ ଲାଗିଗଲା ମୋ ପାଇଁ। ମାନେ ସେଇଠି ଗଲି, ମେଡ଼ିସିନ ନେଲି, ତାପରେ ବ୍ଲଡ଼ ଟେଷ୍ଟ କଲି। ତାପରେ ସେପଟରୁ ଆସୁ ଆସୁ ରାତି ହେଇଗଲା। ତାପରେ 7ଟାରେ ଗୋଟେ ଥିଲା ହାଇଦ୍ରାବାଦ ବସ୍, ସେ ବସ୍ ପାଇଲିନି। କ'ଣ ହେଲା, ଖାଲି ବନ୍ଦ ଥିଲା କି ଆଗରେ ପଳେଇ ଯାଇଥିଲା। ମୁଁ କିନ୍ତୁ 6ଟା ଅଧେରେ ପହଞ୍ଚିଲି, ନଥିଲା। ତାପରେ ଆସିକି ମାଲକାନଗିରି ରହିଲି ମାମୁଁ ଘର। ତ ବହୁତ ହି ବର୍ଷା ହେଉଛି, ଦେଖିପାରୁଥିବେ। ସିଆଡ଼େ ହେଉଛି ବିଲ, ଜଷ୍ଟ ଘର ସାମ୍ନାରେ ବିଲ। ବହୁତ ହି ବର୍ଷା ହେଉଛି, ବହୁତ ହି ବର୍ଷା ହେଉଛି। ମାନେ ଜଲ୍ଦି କାମ ସାରିକି ପଳେଇ ଯିବି ବୋଲି ଭାବିଲା ବେଳକୁ ବସ୍ଟା ବି ଜଲ୍ଦି ପହଞ୍ଚେଇଥିଲେ ବସ୍ ପାଇଯାଇଥାନ୍ତେ। ବସ୍ଟା କ'ଣ କଲା, ବାଲିମେଳା କ'ଣ ଗୋବିନ୍ଦପାଲି ଛକରୁ ବାଲିମେଳା ନେଲା, ବାଲିମେଳାଠୁ ମାଲକାନଗିରି। ତ ବହୁତ ଡିଷ୍ଟାନ୍ସ କଭର୍ କଲା, ତ ସେଇଥିପାଇଁ ଟାଇମ୍ ହେଇପାରିଲାନି। ଦେଖିପାରୁଥିବେ କେମିତି ବର୍ଷା, ଭାବରେ ବର୍ଷା ହେଉଛି, ବର୍ଷା। ମାନେ ବହୁତ ବ୍ୟୁଟିଫୁଲ୍ ସିନେରୀ ଏଇଟା ଗୋଟେ କି ଘର ସାମ୍ନାରେ ବିଲ। ମାନେ ଏଠି ଚେୟାର ପକେଇକି ଦେଖିପାରୁଥିବେ, ମାନେ ଚେୟାର ପକେଇକି ଦେଖିବେ, ଏ ବିଲକୁ ଦେଖିକି ଗାଁର କଥା ମନେ ପଡ଼ିବ। ଆମ ଗାଁରେ ବି ଏମିତି ହେଉଥିବ, ଧାନ ହେଉଥିବ, ସେମିତି। ଆଉ ଗୋଟେ ଦୁଃଖର ଖବର, ମାଆକୁ ଗୋଟେ 2 ଦିନ ହେଉଛି ଜ୍ୱର ହେଉଛି। ତ ନାନୀ ବି ମେଡ଼ିକାଲରେ, ନାନୀର ଆକ୍ଚୁଆଲି ଡେଲିଭରି ହେଇଛି। ତ ସେଇଥିପାଇଁ ତାକୁ ଜଗିବା ପାଇଁ ମା ଆସିଲେ, ତାର ଜ୍ୱର। ତ ରାତିରେ ମୁଁ ମେଡ଼ିସିନ ଦେଉଛି ଖାଇବା ପାଇଁ, ସେ ଖାଉନି, ଖାଇବା ଦେଲେ ଖାଉନି, କେମିତି ଜ୍ୱର କମିବ? ତ ଦେଖାଉଛି ବୋଧେ ବହୁତ ହି ସିରିୟସ୍ ଜ୍ୱର। ଏଠି ପରକାଲ ମାରତେ begitu perkal bros tate medical antar bu। ମେଡିକାଲ ଯିବାକୁ କହିଲେ ନାହିଁ, ସେଇଠି ରଖିବେ, ଜଏନ୍ କରିବେ, ଏଇସବୁ। ଆଉ ମେଡିକାଲ ଡରବାର ନାହିଁ। ଗାଁ ଡକ୍ଟର କହିଲେ ଗାଁ ଡକ୍ଟର କ'ଣ କରିବ? ଏମିତି ବଡ଼ ବଡ଼ ସିରିୟସଟାକୁ ବି ସେ ଇଞ୍ଜେକ୍ସନ୍ ଦେଇପାରିବନି। ମୋତେ ତ ଦେଉନାହାନ୍ତି ଇଞ୍ଜେକ୍ସନ୍, ଖାଲି ଟାବଲେଟ୍ ଧରେଇ ଦେଉଛନ୍ତି। ସେ ହେଲା କଥା। ହଉ ଗାଇସ୍, କ'ଣ କରିବା, ଯିବା। ମୁଁ ବି ଆଜି ଘରେ ପଳାଇବାର ଅଛି। ଆମର ବି ଦୁନିଆ ପ୍ରକାର ସୁଟିଂ ବାଗେରା। କାଲି ଯିବାର ଥିଲା, ବସ୍ ନାହିଁ। ତ ଗାଇସ୍, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି।